ପ୍ରସ୍ତୁତ ହୋଇସାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ। ଅନ୍ତିମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ମଧ୍ୟରେ ଏକ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। କୋଭିଡ ହସ୍ପିଟାଲ ପରିସରରେ ଅନୁଷ୍ଠିତ ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶ୍ୟାମ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ସମ୍ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କୋଭିଡ ହସ୍ପିଟାଲଟି ଆଜି ଉଦ୍ଘାଟିତ ହୋଇଛି। ସମ୍ ହସ୍ପିଟାଲ ପକ୍ଷରୁ ଏଠାରେ 110 ଗୋଟି ବେଡ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ଭେଣ୍ଟିଲେଟର, ଇସିଜି, ଇକୋ, ଏକ୍ସରେ ପ୍ରଭୃତିର ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ପରିଚୟ ଟିକେ ସାର୍।
ମୁଁ ଡକ୍ଟର ଏ କେ ମହାପାତ୍ର, ସୋଆର ଅଛି କୁଳପତି।
ହଁ ସାର୍, ଛତା ପଲିଟେକ୍ନିକ୍ କଲେଜ ଯେଉଁ କୋଭିଡ଼-19 ହସ୍ପିଟାଲ ଖୋଲାଗଲା ସମ୍ ହସ୍ପିଟାଲ ତରଫରୁ, ତ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କେତେଟା ବେଡ଼୍?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ସବୁ ପ୍ରକାର ସୁବିଧା କରାହେଉଛି କୋଭିଡ଼-19 ପାଇଁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ପଜିଟିଭ୍ ଷ୍ଟେପ୍ ନେଇଛନ୍ତି, ଯେଉଁଟା ଅନ୍ୟ ଷ୍ଟେଟ୍ ଆଗରୁ ନେଇନଥିଲେ। ସେଇ ସନ୍ଦର୍ଭରେ ଆମର କୋଭିଡ଼ ହସ୍ପିଟାଲ ହେଉଛି, କୋଭିଡ଼ କେୟାର ସେଣ୍ଟର ହେଉଛି, ଆଉ ଆଇସୋଲେସନ୍ କ୍ଲିନିକ୍ ହେଉଛି, ଆଉ ପେସେଣ୍ଟ ସ୍କ୍ରିନିଂ କମିଟି ହେଉଛି। ଏଠି ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ସମ୍ ହସ୍ପିଟାଲ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର କୋଲାବୋରେସନରେ, ସେଇଟାରେ ଆମର 110 ବେଡ଼୍ ରହିବ, ଯେଉଁଟାରେ କି 10ଟା ବେଡ଼୍ ଆଇସିୟୁ ଆଉ 100ଟା ବେଡ଼୍ ଅର୍ଡ଼ିନାରୀ ବେଡ଼୍। ଗ୍ରାଉଣ୍ଡ ଫ୍ଲୋରରେ ଆମର 10ଟା ବେଡ଼୍ରେ ଆଇସିୟୁ ରହିବ, ଯେଉଁଥିରେ 5ଟା ଭେଣ୍ଟିଲେଟର, 10ଟା ମନିଟର, ତାପରେ ECG machine, ultrasound machine, echocardiogram, portable echocardiogram ରହିବ, ଏକ୍ସରେ ଫାସିଲିଟି ରହିବ। ଉପରେ ଯେଉଁ ଅଛି, ଉପରେ 4ଟା କ୍ୟୁବିକଲ୍ ଅଛି, 11 11 ବେଡ଼୍, 44 ବେଡ଼୍, ଆଉ ଗୋଟେ ହଲ୍ ଭଳିଆ ଅଛି, ଗୋଟେ 17ଟା ବେଡ଼୍। ଏମିତି ଟୋଟାଲ୍ ଗ୍ରାଉଣ୍ଡ ଆଉ ଫାଷ୍ଟ ଫ୍ଲୋର୍ ହେଇକରି 110ଟି ବେଡ଼୍ ହେବ। ଆମର ବର୍ତ୍ତମାନ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ଲ୍ୟାବ୍ଟା ଟିକେ ସେଟଅପ୍ କରିବାକୁ କାଲି ପାଇଁ ଟାଇମ୍ ଲାଗିବ, କାରଣ ଇକ୍ୱିପମେଣ୍ଟ ଅଛି, କେମିକାଲ ନାହିଁ। କାଲି ଟେକ୍ନିସିଆନ୍ ଆସିବେ। ତେଣୁ ଆଜିଠୁ ଆମର ଏ ୱାର୍ଡ଼ ଫଙ୍କସନ୍ ହେଇପାରିବ, କିନ୍ତୁ ଟେଷ୍ଟ କାଲିଠୁ ହେଇପାରିବ, କାରଣ ସେ ମେସିନ୍ ଗୁଡ଼ା ସେଟଅପ୍ କରିକିରି କେମିକାଲ କଲାବେଳକୁ ପ୍ରାୟ 6ରୁ 12 ଘଣ୍ଟା ଲାଗିବ। ତେଣୁ ଯଦି ଆପଣମାନେ କହିବେ ସବୁ ଅଛି କି, ମୁଁ କହିବି ନାହିଁ, କିନ୍ତୁ 95% ଅଛି। ତେଣୁ ସବୁ ଜିନିଷ ଅଛି, ପେସେଣ୍ଟ ରହିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି ଯେ କରୋନା ଯେଉଁ 19, କୋଭିଡ଼-19ରେ ତିନି ପ୍ରକାର ପେସେଣ୍ଟ ହେଉଛନ୍ତି। ଗୋଟେ ସାଧାରଣ ମାମୁଲି ପେସେଣ୍ଟ, ଯେଉଁଟା 85ରୁ 90%, ଯେଉଁମାନଙ୍କର ସିମ୍ପଟମ୍ସ ହେଉଛି ଅର୍ଡ଼ିନାରୀ କାଶ କଫ।
ନାଇଁ, ଆମର ଆଜି ରାତି ଭିତରେ ଆମେ ୟାକୁ ଫଙ୍କସନାଲ୍ କରିଦେବୁ। ବେସିକଲି ଆମେ ଫଙ୍କସନାଲ୍ କରିବା ପାଇଁ ଯାଉଛୁ ଆମର 100 ବେଡେଡ଼ କୋଭିଡ ହସ୍ପିଟାଲ, ଯାହା ଭିତରେ 10 ବେଡେଡ଼ ଆଇସିୟୁ ବି ରହିବ और ଏଇଟା କାଲିଠୁ ମାନେ ସବୁ ଆସ୍ପେକ୍ଟରେ ରେଡ଼ି ହେଇଯିବ।
ସାର୍, ସମ୍ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଷ୍ଟେପ୍ସ ନିଆଯାଇଛି ଆଉ ଇକ୍ୱିପମେଣ୍ଟ ଯେତେ ଆସିବା କଥା ସବୁ ଆସିଛି କି ବା ଆଉ କ'ଣ ରହିଲା କ'ଣ?
ନାଇଁ, ପ୍ରାୟ ସବୁ ଆସିଯାଇଛି। ଆଜି ଭିତରେ ସବୁ ଫିଟିଂ ବି ହେଇଯିବ और ଆମେ ଆଜିଠୁ ହିଁ ୟାକୁ ଫଙ୍କସନାଲ୍ କରାଇଦେବୁ।
ସବୁ ଡକ୍ଟର୍ସ ଯେଉଁ ଆରେଞ୍ଜମେଣ୍ଟ ହେବାର ଥିଲା କିମ୍ବା
ଯେତିକି ଡକ୍ଟର ନର୍ମ ଅନୁସାରେ ରହିବା କଥା 100 ବେଡ୍ ହସ୍ପିଟାଲରେ, ସବୁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଆମର lab technician, pharmacist, sanitation agency ସମସ୍ତେ ଆସିଯାଇଛନ୍ତି।
ସାର୍, ସିକ୍ୟୁରିଟି ସାନିଟେସନ୍ ପାଇଁ ଆପଣ ଆଗରୁ କହୁଥିଲେ ବିଶେଷ କରି ଫୋକସ୍ କରାଯିବ, କାରଣ
ହଁ, ଡେଫିନେଟଲି ଆମର ସାନିଟେସନ୍ और ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ତାକୁ ଯେଉଁ ନର୍ମ ରହୁଛି ସେ ଅନୁସାରେ ନିଆଯିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।